ଆମେ ବାହା ହେଇକି 2 ବର୍ଷ ହଉଥିଲା, ମାସେଟେ ଅଛି 2 ବର୍ଷ ପୁରିବା ପାଇଁ। ପରିବାର ବଶତଃ ମୋ ସ୍ୱାମୀ ମୁଁ ବାହାରକୁ ଯାଇଥିଲୁ ଦାଦନ ଖଟିବା ପାଇଁ। ଦୁର୍ଭାଗ୍ୟବଶତଃ ମୋ ସ୍ୱାମୀଙ୍କୁ ଏକ ଗଭର୍ଣ୍ଣମେଣ୍ଟ ବସ୍ ଆକ୍ସିଡେଣ୍ଟ ହେଇଗଲା। ତାକୁ ଏତେ ଚେଷ୍ଟା କଲୁ, ମେଡିକାଲ ନେଲୁ, ଆଉ ସେ ବଞ୍ଚିଲା ନାହିଁ। ଏତିକି ଅନୁରୋଧ, ସରକାର ଆମର କ୍ଷତିପୂରଣ।
ଘଟଣାଟି ହେଲା ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମର। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଯେ ଯୁବକ ଜଣକ ହେଲେ ପ୍ରଶାନ୍ତ କୁମାର ମାଳି, ବୟସ 30ରୁ 35 ବର୍ଷ ହେବ। ଆପଣମାନେ ସେଇ ନବବିବାହିତା ଆଉ ଝିଅଙ୍କର ଯେଉଁ ଦୁଃଖର କ୍ରନ୍ଦନ ଆପଣମାନେ ଦେଖିବା ଦ୍ୱାରା କ'ଣ ବୁଝିପାରିଲେ? ଏହା ଏକ ଦୁର୍ଘଟଣାର ବିଷୟ ହେବା ଯୋଗୁଁ ମୁଁ ବାଧ୍ୟ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ କେରଳ ରାଜ୍ୟରେ ଏ ଦୁର୍ଘଟଣାଟା ଘଟିଥିଲା। ଯଦି ଆପଣମାନଙ୍କ ମଧ୍ୟରେ ଅନେକ ଲୋକ କେରଳ ଯାଇଥିବେ ତ ନିଶ୍ଚୟ ଜାଣିଥିବେ ଯେ କେରଳରେ ଯେଉଁ ବସ୍ ଗୁଡ଼ାକ, ଗାଡ଼ି ଗୁଡ଼ାକ କେଉଁ ପ୍ରକାର ସ୍ପିଡ଼ରେ ଯାଏ। ମୁଁ କେରଳ ପ୍ରାୟ 8-10 ବର୍ଷ ମୁଁ କେରଳରେ ରହିଛି, ଆଉ ମୁଁ ଅନେକ ଅନୁଭବ ହେଇଛି ସେଇଠି। ଯେତେବେଳେ ଆମେ ମଧ୍ୟ ଦାଦନ ଖଟୁଥିଲୁ, ଆଜି ବି ଖଟୁଛୁ। ଯେତେବେଳେ କେରଳରେ ଥିବା ସମୟରେ ମୁଁ ମଧ୍ୟ ଯେତେବେଳେ ଆମେ ଡ୍ୟୁଟିକୁ ଯିବା ସମୟରେ ଗାଡ଼ି ଗୁଡ଼ାକ ପବନ ବେଗରେ, ଆପଣମାନେ ଦେଖୁଥିବେ ଯେମିତି ଲୋକମାନେ ଫ୍ରି ଫାୟାର ଗେମ୍ ଖେଳନ୍ତି, ଏମିତି ଯେଉଁ ଖେଳୁଥାନ୍ତି ଫ୍ରି ଫାୟାର ଗେମ୍ ଗୁଡ଼ାକ, ତଦ୍ରୂପ ଆପଣମାନେ ଯାତ୍ରାରେ ଦେଖିଥିବେ ଯେ ଟ୍ରେନ୍ ଗାଡ଼ି ଗୁଡ଼ାକ, ଯେକୌଣସି ଗାଡ଼ି ଗୁଡ଼ାକ ଯେପରି ସାମ୍ନାସାମ୍ନି ଏପଟ ସେପଟ ଯିବା ଆସିବା, ଏତେ ଯେଉଁ ସ୍ପିଡ଼ରେ ଯିବେ, କେରଳ ରାସ୍ତା ଗୁଡ଼ାକ ମଧ୍ୟ ଗାଡ଼ି ଯେଡ଼ିକିଟାକୁ ରାସ୍ତା ସେଡ଼ିକିଟା, ସେ ବସ୍ ଯେଡ଼ିକିଟା ହେଇଥିବ ରାସ୍ତା ବି ଠିକ୍ ସେଡ଼ିକିଟା ହେଇଥିବ। ସେଡ଼ିକିଟା ରାସ୍ତାରେ ଦୁଇ ଦୁଇଟା ଗାଡ଼ି ଯିବା ଆସିବା କେମିତି କରିବେ, କେମିତି ସେମାନେ ପାସ୍ କରିବେ? ଆଉ ପୁଣି ସେ ମଧ୍ୟରେ ପୁଣି ସ୍ପିଡ୍, ଗାଡ଼ିର ଦ୍ରୁତ ଗତି। କେରଳ ହଉ, ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ, ମୋର କହିବାର ଉଦ୍ଦେଶ୍ୟ ଅନେକ ପ୍ରକାର ଆମ ଓଡ଼ିଶା ରାଜ୍ୟ, କୋଲକାତା, ଅନେକ ବଙ୍ଗାଳୀ ଭାଇମାନେ, ଅନେକ ବିହାରୀ ଭାଇମାନେ, ଅନେକ ଓଡ଼ିଆ ଭାଇମାନେ ଏମିତି ରାଜ୍ୟରେ ଆକ୍ସିଡେଣ୍ଟ ମାଧ୍ୟମରେ ଜୀବନ ହରାଇଛନ୍ତି, ଯାହାର କି କୌଣସି ନାମ ନିଶାନ ବି ରହୁନି। ତ ମୋର କହିବାର ଅର୍ଥ ଯେ କେରଳରେ ପ୍ରାୟ ସମୟ ଗାଡ଼ି ସ୍ପିଡ ରହେ। ଆମେ ଯେତେବେଳେ ଗାଡ଼ିରେ ବି ଯାଉଥାଉ କେରଳରେ, ତ ଆମେ ଅନୁଭବ କରିଛୁ, ଯେତେବେଳେ ଆମେ ଠିଆ ହେଇଥାଉ କିମ୍ବା ବସିଥିଲେ ମଧ୍ୟ ଆମେ ଏପଟ ସେପଟ ହେଇଯାଉ, ଏତେ ସ୍ପିଡ ଗାଡ଼ି, ବ୍ରେକ୍ ଯେଉଁ ପ୍ରକାର ଦେବେ ସୀମା ବାହାରେ ବ୍ରେକ୍। ପୁଣି ସେମାନଙ୍କର କଣ୍ଟ୍ରୋଲ ଅଛି ଠିକ୍, କିନ୍ତୁ ସ୍ପିଡ ଆଉ ସ୍ଲୋରେ କଣ୍ଟ୍ରୋଲ କରିବାର କେତେ ଯେ ଆଉ ଯୁକ୍ତିଯୁକ୍ତ ସେଟା ଆପଣମାନେ ଭାବି ଦେଖନ୍ତୁ। ତ ଏଇ ଭାଇ ଜଣକ ଚନ୍ଦ୍ରଗିରି ଗ୍ରାମର ପ୍ରଶାନ୍ତ କୁମାର ମାଳି, ମୋର କହିବାର ଅର୍ଥ ବର୍ତ୍ତମାନ ସେ ଆଉ ଏ ଦୁନିଆରେ ନାହାନ୍ତି। ଭିଡ଼ିଓଟି ଦେଖିଲା ବେଳେ ଅନେକ ଦୁଃଖ ବି ଲାଗୁଛି, ବାହା ହେଇକି 2 ବର୍ଷ ହେଉଛି, ସେମାନଙ୍କ କୋଳରେ ସନ୍ତାନଟିଏ ବି ନାହିଁ। ସେ କେବଳ ନିଜର ପରିବାର ପ୍ରତିପୋଷଣ, ପରିବାର ପରିବେଷଣ ପାଇଁ, ପରିବାରକୁ କେମିତି ଆଉ ସମ୍ଭାଳିବି, ପରିବାରକୁ କେମିତି ଲାଳନ ପାଳନ କରିବି, ଏଇଟା ପାଇଁ ସେମାନେ ବାହାରକୁ, ଆମେ ମଧ୍ୟ ବାହାରକୁ ଯାଉ, ଅନେକ ଦୁଃଖ କଷ୍ଟ ଉଠେଇଥାଉ।
ମୋ ନାଁ ଅମୂଲ୍ୟ ନାୟକ। ବଡ଼ ଦୁଃଖର ବିଷୟ ଏଇଟା। ଭେଣ୍ଡା ପିଲାଟା, ମାନେ ତାର ବୟସ 30ରୁ 35 ବର୍ଷ ଭିତରେ ହେବ, 34-35 ବର୍ଷ ଭିତରେ ହେବ। ପରିବାରର ଅବସ୍ଥା ଏତେ ଖରାପ, ସେ ବାଧ୍ୟ ହେଇକି ମାନେ ସ୍ତ୍ରୀକୁ ବି ଧରିକି କେରଳ ଦାଦନ ଖଟିବାକୁ ଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଆମେ ଶୁଣିଲୁ ତାକୁ କୌଣସି ଏକ ବସ୍, ଗଭର୍ଣ୍ଣମେଣ୍ଟ ବସ୍, ସେଇଟା ବି ଆକ୍ସିଡେଣ୍ଟ କରିକି ମାରିଦେଇଛି।
କ'ଣ ଡିମାଣ୍ଡ କ'ଣ ରହିଛି ଆପଣଙ୍କର?
ଡିମାଣ୍ଡ ନିହାତି ଭାବେ, ଯେହେତୁ ତାର ଦୁନିଆ ମାନେ ବୟସ ପଡ଼ିଛି, ପ୍ଲସ୍ ତା ଭରସାରେ ତା ପରିବାରଟା ଚାଲୁଥିଲା, ତେଣୁ ସରକାର ତରଫରୁ ତାଙ୍କୁ ନିହାତି ଗୋଟେ ବଡ଼ ଧରଣର କ୍ଷତିପୂରଣ ମାନେ ଦେବା କଥା। ଆନୁମାନିକ ମୋ ହିସାବରେ ତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ଦେବା କଥା। ଆଉ ଯେଉଁ ଡେଡ୍ ବଡି ବର୍ତ୍ତମାନ କେରଳରେ ଅଛି, ତାକୁ ସୁରକ୍ଷିତ ଭାବେ କେମିତି ଚନ୍ଦ୍ରଗିରି ପହଞ୍ଚାଇ ପାରିବେ, ଏ ବ୍ୟବସ୍ଥା ବି କରିବା।
ଏ ଭାଇ ମଧ୍ୟ ତଦ୍ରୂପ ଯାଇଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ର ଦ୍ରୁତ ବେଗ, ମୁଁ କହିବାକୁ ଚାହେଁ ଦ୍ରୁତ ବେଗ ମାନେ ଅତି ସ୍ପିଡ।
12ଟା ଛପା 12 ପରେ ନିଜେ ଘରୁ
ମୁଁ ଭଲରେ ଜାଣିଛି କେରଳ ରାଜ୍ୟରେ ଗାଡ଼ି ଗୁଡ଼ାକ, ବସ୍ ଗୁଡ଼ାକ ବହୁତ ସ୍ପିଡ ଯାଏ।
ନଣ୍ଡା ହେଲାରୁ 12,000 ଟଙ୍କା ଦେଇକି ସେ ଲୋକ ଖୋଲିଲାଣି ମୁଣ୍ଡରେ ଏଇଟା କିଣା
ଆଉ ଭାଇ ଜଣକୁ ଆକ୍ସିଡେଣ୍ଟ ହେଇଛି, ଆଉ ଭାଇ ଜଣକ ସେଇଠି ସ୍ପଟ ଡେଥ୍ ହେଇଛନ୍ତି।
500 ଟଙ୍କା
ମାନେ ଆଘାତ ସେମିତି ଅଧିକରୁ ଅଧିକ ହେଇଥିବା ଯୋଗୁଁ ସେଇଠି ସ୍ପଟ ଡେଥ୍ ହେଇଯାଇଛନ୍ତି ଭାଇ। ସରକାରଙ୍କୁ ଅନୁରୋଧ ଯେ ଭାଇଙ୍କର ଯେଉଁ ଦୁର୍ଘଟଣାର ଯେଉଁ ମୃତ୍ୟୁ ଘଟିଛି, ତାଙ୍କ ଦୁଃଖୀ ପରିବାରଙ୍କୁ, ଖାସ କରି ତାଙ୍କ ଉପପତ୍ନୀ, ଯାହାକି ତାଙ୍କର ଦୁଃଖ ସୁଖ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ସାଥିରେ ରହିବା ପାଇଁ ନିଷ୍ପତ୍ତି ନେଇକରି ପବିତ୍ର ବିବାହରେ ବିବାହିତ ହୋଇଥିଲେ, ଆଜି ତାଙ୍କେ ନିରାଶ୍ରୟ, ଆଜି ତାଙ୍କେ ଏକଲା, ବେସାହାରା, ଆଜି ତାଙ୍କ ପାଖରେ କେହି ନାହାନ୍ତି।
ଅଛି
ତାଙ୍କୁ ଆହା କରିବା ପାଇଁ ଯିଏ ଥିଲେ, ତାଙ୍କ ହାତ ଧରି କଡ଼େଇ ନେବା ପାଇଁ ଯିଏ ଥିଲେ, ଆଜି ସେ ଆଉ ଏ ଦୁନିଆରେ ନାହାନ୍ତି। ତ ସେ ଭଉଣୀଙ୍କୁ ସାହାଯ୍ୟ, ପୁଣି ସେ ପରିବାରକୁ ସରକାର ତରଫରୁ ଉଚିତ ସାହାଯ୍ୟ ଦେବା ଦରକାର, ଯଦ୍ୱାରା ସେମାନେ ଚାଲି ଯାଇଥିବା ଲୋକ ତ ପୁନର୍ବାର ଫେରି ଆସିବ ନାହିଁ। ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ, ଯେଉଁ ପରିବାର ପ୍ରତିପୋଷଣ କରିବା ପାଇଁ ଯିଏ ମୁଖ୍ୟ ଥିଲା, ସେ ମୁଖ୍ୟ ଆଉ ନାହିଁ। ତ ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ। ଆଉ ଯେଉଁ ରାଜ୍ୟ ଗୁଡ଼ାକ, କେରଳ ହଉ, ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ, ତ ଦ୍ରୁତ ଗତିରେ ଗାଡ଼ି ଗୁଡ଼ାକ ଯିବା ଆସିବା ହେଉଛି, ସେ ଉପରେ ମଧ୍ୟ ଦୃଷ୍ଟି ଦେବା ଦରକାର। ଆମର ଓଡ଼ିଶା ସରକାରଙ୍କୁ ଏହା ହେଉଛି ଅନୁରୋଧ ଯେ ଏଇ ଯେଉଁ ଦୁଃଖୀ ପରିବାରଙ୍କ ଉପରେ ଆଉ ଠିକ୍ ନ୍ୟାୟ ପ୍ରଦାନ କରନ୍ତୁ। ରହୁଛି, ନମସ୍କାର।